ମିଟି ସାମଲ, ମୋ ଘର କୁଳସାହି, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା, ଜୟଦେବ ପଟ୍ଟାଦେଇପୁର। ଆଉ ଯାଇକିରି ବିପିଏଲ କାର୍ଡ଼ ଥାଇ ପଇସା ପାଇପାରୁନାହିଁ। ବ୍ଲକ ଯାଇ ଜୟଦେବ ଯାଇ ନାହିଁ ବା ଯାଇକି ଏଣେ ଛୋଟା ଲୋକକୁ ଏଣେ ବିଧବା ଲୋକ।
କଲେକ୍ଟର ତ ଆସୁଛନ୍ତି ଆପଣଙ୍କ ଏରିଆକୁ?
ଆଉ ହଉଛି ଶୁଣୁନାହାନ୍ତି କଲେକ୍ଟର। ଆଉ ହଉଛି ଆମରି ପାଇଁ କଣ ବୁଝୁଛନ୍ତି? କିଛି ନାହିଁ।
ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆଜି ଏମନିୟୁଜ୍ଓଡିଶାଟିଭି ନିରପେକ୍ଷ ଚ୍ୟାନେଲ ସତ୍ୟତା ଉପରକୁ ପ୍ରକାଶ କରେ ଏବଂ ତାର କଥାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରନ୍ତି। ଆପଣଙ୍କ ଟିଭି ମାଧ୍ୟମରେ ଆମେ ଯେତେବେଳେ ବ୍ଲକ ସ୍ତରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହଉଥିଲା, ଅସୁବିଧା ହଉଥିଲା, ଲୋକ ଜାଣିପାରୁନଥିଲେ, ଆପଣ ଟିଭି ମାଧ୍ୟମରେ ତାକୁ ପ୍ରସାରଣ କରିଥିଲୁ। ଯାହା ହଉ, ରାଜ୍ୟ ସରକାର ତାପରେ ଗୁରୁତ୍ୱ ଦେଲେ, ପ୍ରତି ପଞ୍ଚାୟତକୁ ଜିଲ୍ଲାପାଳ ଯିବେ, ତାଙ୍କ ଲୋକମାନଙ୍କ ସମସ୍ୟା ବୁଝିବେ। କିନ୍ତୁ ଦୁଃଖର ବିଷୟ, ଜିଲ୍ଲାପାଳ ଆସୁଛନ୍ତି ସତ, ଲୋକମାନେ ଯାଉଛନ୍ତି, ଅଭିଯୋଗ ଦଉଛନ୍ତି, ତାର କେତେ ଦୂର ସଫଳତା ମିଳୁଛି ତା ଲୋକ ଜାଣୁନାହାନ୍ତି। କିଛି ଲୋକଙ୍କର ଜାଣୁଥିବେ, କିଛି ଲୋକଙ୍କ ପାଖକୁ ଜଣା ଯାଉନାହିଁ ନା। ଯୋଉମାନେ ଯାଉଛନ୍ତି, ତାଙ୍କର ଯଦି କୌଣସି ଅସୁବିଧା ହଉଛି, ଯାଇ ଆସୁନାହାନ୍ତି, ତାଙ୍କୁ ଜଣେଇବା ଦରକାର। ଯେହେତୁ ସେମାନେ ଗୋଟେ ପତ୍ରିକା ଲେଖିକି ଦେଇଛନ୍ତି ଯେ ତୁମର ଏଇ ଅସୁବିଧାରୁ ତମକୁ ଦିଆଯାଇପାରିବ ନାହିଁ। ତେଣୁ ସେମାନେ କଣ କରୁଛନ୍ତି, ବାରମ୍ବାର ଯେତେବେଳେ ବ୍ଲକ ସ୍ତରରେ କରାଯାଉଛି, ବିଭିନ୍ନ ପଞ୍ଚାୟତରେ, ଅଲଗା ଅଲଗା ପଞ୍ଚାୟତକୁ ମଧ୍ୟ ଯାଉଛନ୍ତି, ବାରମ୍ବାର ଦଉଛନ୍ତି। ଦଉଛନ୍ତି ମିଟି ସାମଲ, ତାଙ୍କ ସ୍ୱାମୀ ମରିଗଲେ, ତାଙ୍କୁ ଯୋଉ ଜାତୀୟ ପରିବାର କଲ୍ୟାଣ ଯୋଜନା ମାଧ୍ୟମରେ 20,000 ମିଳିବା କଥା, ସେ ପଞ୍ଚାୟତରେ ଦେଲେ, ତା ବି ହେଲାନି। ବ୍ଲକରେ ଦେଲେ, ହେଲାନି। ଯୋଉ ଜିଲ୍ଲାପାଳ ଆସିଥିଲେ ଜୟଦେବ ପଞ୍ଚାୟତରେ ଦେଲେ, ହେଲେ ନାହିଁ। ତ ଆମେ କହୁଛୁ ଏମ୍ ନ୍ୟୁଜ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ଯୋଉ ପଞ୍ଚାୟତରୁ ଯେତେ ଅଭିଯୋଗ ଦେଲେ ତାର କେତେ ପ୍ରତିକାର ହେଲା, ଯାହାର ବି ନହେଲା ତାଙ୍କୁ ନୋଟିସ ମାଧ୍ୟମରେ ପ୍ରଶାସନ ଅଧିକାରୀ ଦେଇ ଦିଅନ୍ତୁ, ଯାହାକି ସେମାନେ ଜାଣିବେ ଯେ ଆମର ଏଇ ଏଇ ଦୋଷରୁ ଆମକୁ କାଟି ଦିଆଯାଇଛି, ସେ ତାର ପ୍ରତିକାରକୁ ଚେଷ୍ଟା କରିବେ। କିନ୍ତୁ ଏଇଟା ଆମେ ଏମ୍ ନ୍ୟୁଜ ମାଧ୍ୟମରେ ରାଜ୍ୟ ସରକାର କହୁଛୁ, କିନ୍ତୁ ଲୋକମାନେ ଯାଉଛନ୍ତି, କିନ୍ତୁ ତାର ପ୍ରତିକାର ହଉନାହିଁ। କିନ୍ତୁ ଯଦି ଏଇଟା କରାଯାଆନ୍ତା, ଯୋଉମାନେ ପାଇବା ଯୋଗ୍ୟ ନୁହଁ ବା ତାର ତଦାରଖରୁ ସେମାନେ କଟେଇ ଦିଆନ୍ତା, ଯିଏ ପାଇବାରୁ ବଞ୍ଚିତ ଅଛି ତାର କଣ ଅସୁବିଧା ହଉଛି ସେ ତାର ସୁବିଧା କରିଦିଅନ୍ତା। ଯଥା ଆମେ କହୁଛୁ, ଗୋଟିଏ ଉଦାହରଣ ଦଉଛୁ, ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଉନ୍ନତି ଯୋଜନା କଲେ ରାଜ୍ୟ ସରକାର। ମିଶନ ଶକ୍ତି ଅପେକ୍ଷା ଯଥେଷ୍ଟ ଲାଭବାନ ହେଲେ ମହିଳା। ଯାହାର ବି ତ୍ରୁଟିପୂର୍ଣ୍ଣ ଥିଲା, ଉପମୁଖ୍ୟମନ୍ତ୍ରୀ କହିଲେ ତୁମେ ଏଇ ଜିନିଷ ଦେଖ, ଏଇ ଜିନିଷ ଆକ ଦେଖିଲେ ତମର ସୁଭଦ୍ରା ଯୋଜନା ପାଇବେ। ଯାହା ହଉ, ମହିଳାମାନେ ତା ଦେହରେ ପଦକ୍ଷେପ ଦେଲେ, ଯାହାକି ଉପକୃତ ପାଇଲେ। ସେଇଭଳି ଯଦି ଜିଲ୍ଲାପାଳ ମାନେ ଅଭିଯୋଗ ଶୁଣାଣି ଉପରେ ଗୁରୁତ୍ୱ ଦିଅନ୍ତେ, ଯୋଉମାନଙ୍କର କାହିଁକି ଶୁଣା ହେଇନି, ଯାଇଥିଲୁ, ଏତିକି ଅଭିଯୋଗ ଆସିଥିଲା, କେତେ ଜଣଙ୍କର ପ୍ରତିକାର ହେଲା, କଣ ନେଲା, ସେମାନେ ଯଦି ତାର ପ୍ରତିକାର କରନ୍ତେ, ଅନେକ ଲୋକ ସୁବିଧା, ସରକାରୀ ସୁବିଧା ପାଇପାରନ୍ତେ।